ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ଥାନୀୟ ଆର୍ଏମ୍ସି ପଡ଼ିଆଠାରେ ଗରିବ କଲ୍ୟାଣ ଏବଂ ବିକାଶ ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶର ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମାନ୍ୟବର ରାଜ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ମାନିତ ଅତିଥି ଭାବେ ଯୋଗଦେଇ 2207.7 ଲକ୍ଷ ଅଟକଳ ମୂଲ୍ୟର ସମୁଦାୟ 16 ଗୋଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଓଡ଼ିଶା ସରକାରଙ୍କ ଏକ ବର୍ଷର ଉପଲବ୍ଧି ତଥା ବରଗଡ଼ର ବିକାଶରେ ଓଡ଼ିଶା ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ଜିଲ୍ଲାର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ସୁବିଧା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ କି, କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା ଜିଲ୍ଲା ସାଂସ୍କୃତିକ ଭବନ ନିର୍ମାଣ ତଥା ସମ୍ପ୍ରସାରଣ ପାଇଁ 145.8 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ ସହ କ୍ରୀଡ଼ା ଓ ଯୁବସେବା ବିଭାଗ ଅଧୀନରେ ଚାମୁଣ୍ଡାଠାରେ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ 800.0 ଲକ୍ଷ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ 1261.9 ଲକ୍ଷ ଅଟକଳ ମୂଲ୍ୟର 14ଟି ପ୍ରକଳ୍ପକୁ ମିଶାଇ ସର୍ବମୋଟ 16 ଗୋଟି ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତଙ୍କ ସମେତ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଅତାବିରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଶ୍ରୀ ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ ଏବଂ ମାନ୍ୟବର ବିଧାୟକ ବିଜେପୁର ଶ୍ରୀ ସନତ କୁମାର ଗଡ଼ତିଆ ମଞ୍ଚାସୀନ ହୋଇ ସରକାରଙ୍କ ଏକ ବର୍ଷର ଉପଲବ୍ଧି ସହ ନିଜ କାର୍ଯ୍ୟର ରିପୋର୍ଟ କାର୍ଡ ଉପସ୍ଥାପନ କରିଥିବା ବେଳେ ଉତ୍ତରାଞ୍ଚଳ ଆଇଜି ଶ୍ରୀ ହିମାଂଶୁ କୁମାର ଲାଲ, ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟାଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାନ ମୀନା ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ତଥା ସମସ୍ତ ସମ୍ମାନିତ ଅତିଥିଙ୍କ ଦ୍ୱାରା ଜିଲ୍ଲାର ସଫଳ ମହିଳା ଚାଷୀ ଭାବେ କୁଲା ଗ୍ରାମର ଶ୍ରୀମତୀ ମାଣିକ୍ୟ ପ୍ରଧାନଙ୍କ ସମେତ ସଫଳ ସୁଭଦ୍ରା ହିତାଧିକାରୀ ଭାବେ ଶ୍ରୀମତୀ ସମର୍ପିତା ରାଉତ, ସଫଳ ଲକ୍ଷପତି ଦିଦି ଶ୍ରୀମତୀ ଅଞ୍ଜଳି ମହାକୁର, ଅନ୍ତର୍ଜାତୀୟ ଜୁନିୟର ଲେଭେଲ ଆଥଲେଟ୍ ଶ୍ରୀମାନ ପ୍ରତୀକ ମହାରଣା, ଜାତୀୟ ଯୋଗ ପ୍ରତିଯୋଗିତାର ବ୍ରୋଞ୍ଜ ପଦକ ବିଜେତା ରଞ୍ଜିତା ଭୁଏ ଏବଂ ଜାପାନରୁ ଦୁଇ ଚକିଆ ଯାନ ମେକାନିଜିମ୍ ପ୍ରଶିକ୍ଷଣ ଗ୍ରହଣ କରିଥିବା ଦିବ୍ୟାଂଶୁ ପ୍ରଧାନଙ୍କୁ ସମ୍ମାନିତ କରିବା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହିତାଧିକାରୀ ଶ୍ରୀ ଚୟନ ନାଗ, ଆୟୁଷ୍ମାନ ବୟ ବନ୍ଦନା ଯୋଜନା ହିତାଧିକାରୀ ଶ୍ରୀ ସୁରେଶ ପାଣି, ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀ ଶ୍ରୀମତୀ ବାସନ୍ତୀ କର୍ଣ୍ଣ ଏବଂ ଶ୍ରୀମତୀ ସୁଷମା ବିଶିଙ୍କୁ ସରକାରୀ ସୁବିଧା କାର୍ଯ୍ୟାଦେଶ ପ୍ରଦାନ ସହ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଶ୍ରୀମତୀ ଗନ୍ଧର୍ବୀ ସାହୁଙ୍କୁ 1,61,280 ଟଙ୍କା ଏବଂ 2500 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାରର ବିଜୁଳି ଖର୍ଚ୍ଚର 50% ରିହାତି ବାବଦକୁ ସାଇ କୋଲ୍ଡ ଷ୍ଟୋରେଜ୍ ବରଗଡ଼ର ମାଲିକ I Sai କିରଣଙ୍କୁ ରାଜ୍ୟ ଯୋଜନାରୁ 3,07,780 ଟଙ୍କାର ସବସିଡି ସହାୟତା ରାଶି ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଭବ୍ୟ ଆୟୋଜନ ତଥା ସଫଳତା ପାଇଁ ଧନ୍ୟବାଦ ଉପହାର ସ୍ୱରୂପ ଧନୁଯାତ୍ରା କଫି ଟେବୁଲ ବୁକ୍ ଓ ସ୍ମରଣିକା ଧନୁପ୍ରଭାକୁ ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଏବଂ ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ପ୍ରଦାନ କରିଥିଲେ। ପରିଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗରିବ କଲ୍ୟାଣ ତଥା ବିକାଶ ସମାବେଶ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଯାଇଛି। ଏହି ଉପଲକ୍ଷରେ ଅନେକ ଉନ୍ନତିମୂଳକ ଯୋଜନା, ଉନ୍ନତିମୂଳକ ପ୍ରକଳ୍ପ ସ୍ଥାନିତ କରାଯାଇଛି, ଲୋକାର୍ପିତ କରାଯାଇଛି, ଶିଳାନ୍ୟାସ କରାଯାଇଛି। ପାଖାପାଖି 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ଲୋକାର୍ପିତ କରାଯାଇଛି, ଯାହା ବରଗଡ଼ର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ ଅଛି ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ଆଉ ସାମଗ୍ରିକ ବିକାଶ ପାଇଁ। ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହେଉ, ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ହେଉ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ଅନ୍ୟାୟକୁ ବନ୍ଦ କରିବା ହେଉ କିମ୍ବା ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ୍ ଯୋଜନା ହେଉ।
ଏସବୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା। ଆଜି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିର ବିକଶିତ ଭାରତ ତଥା ଓଡ଼ିଶା ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ କଟିବଦ୍ଧ। ସେହି ପରିପ୍ରେକ୍ଷୀରେ ଏ ଐତିହାସିକ ଜିଲ୍ଲା, ଅର୍ଥନୈତିକ କୃଷି ଅର୍ଥନୀତିର ମୂଳ ପେଣ୍ଠସ୍ଥଳୀ ବରଗଡ଼ରେ ଆମେ ଗୋଟିଏ ସମାବେଶ ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଏଠି ଉପସ୍ଥିତ ଥିଲେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିକାଶର ପର୍ବରେ, ଗରିବ କଲ୍ୟାଣ ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ବରଗଡ଼ରୁ କେମିତି ଆମେ ଏଠିକାର ଉତ୍ପାଦିତ ହେଉଥିବା ଗୁଣାତ୍ମକ ଚାଉଳକୁ ଏକ୍ସପୋର୍ଟ କରିବା, ଏଠି ଗୋଟେ ଏଥନଲ୍ ଇକୋନୋମିକୁ ଆହୁରି ମଜବୁତ କରିବା, ଏଠିକାର ପର୍ଯ୍ୟଟନକୁ ବଢ଼େଇବା, ଏଠିକାର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ତାକୁ କେମିତି ଆଗକୁ ନେବା, ଏସବୁ ଗୁଡ଼ିକ ଉପରେ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଆଗକୁ ପଦକ୍ଷେପ ନେବେ।
ବିକାଶ ଆଜି ଯୋଉ ଆୟୋଜନ ହେଇଥିଲା ହଳଧର ସେମିନାର।
ତେଣୁ ହଳଧର ନାଗ ଆମ ଅଞ୍ଚଳର ଗୋଟିଏ ସ୍ୱାଭିମାନ, ଅସ୍ମିତା, ଭାଷା ଆନ୍ଦୋଳନର ଗୋଟେ ବଡ଼ ସିମ୍ବଲ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 କହୁଛି ଆମେ ପ୍ରାରମ୍ଭିକ ଅବସ୍ଥାର ପାଠ ପଢ଼ାଇବାକୁ ମାତୃଭାଷା ଆଧାରରେ କରିବା ପାଇଁ ପଡ଼ିବ। ହଳଧର ନାୟକ ଏ ଅଞ୍ଚଳର ଭାଷା ସମ୍ବଲପୁରୀ କୋଶଳୀ ଭାଷାର ଜଣେ ବଡ଼ ପ୍ରବକ୍ତା। ୟାକୁ କେମିତି ଆହୁରି ସ୍ପଷ୍ଟ ଭାବେ ସେ ଭାବାବେଗକୁ ଆହୁରି ଆମେ ଆଗକୁ ନେଇପାରିବା, ଏ ପାଇଁ ଏକ ଜାତୀୟ କାର୍ଯ୍ୟଶାଳା ଏଠି ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭାଷା, ମାତୃଭାଷା ସହ ରାଜ୍ୟ ଭାଷାର ସମନ୍ୱୟ କେମିତି ଅଧିକା ବଢ଼ିବ, ୟାକୁ କେମିତି ଜାତୀୟ ସ୍ତରରେ ୟାକୁ ଆହୁରି ଅନ୍ୟ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀ ହଉ, ଇଂଲିଶ ହଉ, ମରାଠୀ ହଉ, ତେଲୁଗୁ ହଉ, ଏ ଭାଷା ପର୍ଯ୍ୟନ୍ତ ଆମେ ଅଞ୍ଚଳର ଆବେଗକୁ କେମିତି ପହଞ୍ଚେଇବା, ସେ ପାଇଁ ଏକ ଜାତୀୟ କର୍ମଶାଳା ଦିଲ୍ଲୀ, ପଣ୍ଡିଚେରୀ, ଜାମିଆ ମିଲିଆ ସବୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକମାନେ ଏକାଠି ହେଇଛନ୍ତି। ସାରସ୍ୱତ କେନ୍ଦ୍ର ବରଗଡ଼ରେ ହଳଧର ନାୟକଙ୍କର ସାହିତ୍ୟ ଉପରେ ବିମର୍ଶ ଆରମ୍ଭ ହୋଇଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।